କଳାହାଣ୍ଡିରୁ ନଭେମ୍ବର 30 ତାରିଖରୁ ଆଜି ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ସାଇକେଲରେ ଆସିଛନ୍ତି ଚାଷୀମାନେ ସେମାନଙ୍କର ଦାବି ପୂରଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ଯେ କିଭଳି ଭାବରେ ଗୋଳାମୁଣ୍ଡା ବ୍ଲକର 2024-25 ମସିହାର ଯେଉଁ ରବି ଋତୁର ଯେଉଁ ଚାଷ ରହିଛି, ତାକୁ ଇନ୍ସୁରାନ୍ସ କେମିତି ମିଳିବ ଏବଂ ପାଖାପାଖି 8 ଦଫା ଦାବି ନେଇକି ସେମାନେ ସାଇକେଲରେ ଆସିକି ରାଜଧାନୀରେ ପହଞ୍ଚନ୍ତି। ଏବଂ ଆପଣ ଜାଣିଥିବେ, ଆଜି ହେଉଛି ବିଧାନସଭା ବ୍ୟୟ ମଞ୍ଜୁର ବିଲ୍ ପାରିତ କରାଯିବ ଅତିରିକ୍ତ ବଜେଟ୍ର। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁମାନେ ସାଇକେଲ ଯାତ୍ରା କରିଛନ୍ତି। ଆଜ୍ଞା, ଆପଣ ନାଁ କ'ଣ, କେତେ ବାଟ ସାଇକେଲ ଆଇଲେ, କେବେ ବାହାରିଲେ, କ'ଣ ଦାବି?
ମୋ ନାଁ ସାହୁଲ ମୋହରା, ସଭାପତି, ଜନସଂଗ୍ରାମ ସମିତି, କଳାହାଣ୍ଡି। ଗତ 30 ତାରିଖ ଦିନ ଆମେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଥିଲୁ। ଆଜି ପହଞ୍ଚିଛୁ ଆଉ 8 ଦଫା ଦାବି ନେଇକରି ଆମେ ଭୁବନେଶ୍ୱର ଆସିଛୁ, ଦୀର୍ଘ 500 କିଲୋମିଟର ଅତିକ୍ରମ କରିକି। ଆମର ଦାବି ହେଲା, 2024-25 ମସିହାର ମୁଗ ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ, ମେଗାଲିଫ୍ଟ ଯୋଜନାରେ ତୁରନ୍ତ ଚାଷୀକୁ ପାଣି ଯୋଗାଇ ଦିଆଯାଉ, ଇନ୍ଦ୍ରାବତୀ କେନାଲକୁ ସମ୍ପ୍ରସାରଣ କରିକି 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରଣ କରିକି ତୁରନ୍ତ ଚାଷୀକୁ ପାଣି ଯୋଗାଇ ଦିଆଯାଉ, ଗୋଲାମୁଣ୍ଡା ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ, ଗୋଲାମୁଣ୍ଡା ବ୍ଲକର ଏମ୍ଏସ୍ଏମ୍ଇ ପାର୍କରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠାନ କରାଯାଉ, ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ଦିଆଯାଉ। ଅନ୍ୟପଟେ ଯେହେତୁ ଏଇଟା ଗୋଲାମୁଣ୍ଡା ବ୍ଲକ ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଏଣୁକରି ସେଠି ରୋଜଗାରର ସୃଷ୍ଟି କରାଯାଉ। ଏଭଳି ଆମେ ଭୋକେସନାଲ ଗୋଲାମୁଣ୍ଡା ବ୍ଲକରେ ଗୋଟେ ଭୋକେସନାଲ କଲେଜ ଏବଂ ସରକାରୀ କଲେଜ, ପଲିଟେକ୍ନିକ୍ସ କଲେଜ ସ୍ଥାପନା କର। ଏଭଳି 8ଟା ଦାବି ନେଇକରି ଆଜି ଆମେ ସାଇକେଲ ଯାତ୍ରାରେ ଆସିଛୁ।
ସବୁ ଆପଣମାନେ ଆସିଛନ୍ତି?
ଆମେ ସମସ୍ତେ ଚାଷୀ ଆସିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ ଆଉ ଆମର ଦାବିପତ୍ର ଆମେ ପ୍ରଦାନ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶା ରଖିଛୁ ଯେ ସେ ଆମର ଦାବିକୁ ମାନି ନେବେ।
ଆପଣ ବିଧାନସଭାକୁ ଯାଉଥିଲେ, ଆପଣ ଅଟକା ଯାଇଛି। ଆପଣ କେତେବେଳେ ଟାଇମ୍ ଅଛି ଆଉ କ'ଣ ଆଶା ରଖିଛନ୍ତି? କାରଣ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉଛି ବୋଲି ସରକାର କହୁଛନ୍ତି। ପ୍ରକୃତରେ ଚାଷୀମାନେ ଉପକୃତ ହେଉଛନ୍ତି ନା କିଛି ଦଲାଲ ବା ଯେଉଁମାନେ ରହିଛନ୍ତି ସେମାନେ?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଚାଷୀ କିଛି ଉପକୃତ ହେଉନାହାନ୍ତି, ଚାଷୀ କିଛି ଉପକୃତ ହେଉନାହାନ୍ତି। ଖାଲି ଦଲାଲ ମାଲେମାଲ ହେଉଛନ୍ତି, ଆଉ କିଛି ନାହିଁ। ଆପଣ ନିଜେ ଦେଖିଛନ୍ତି, ଆଜି ନିଜେ ଆପଣ ମୁଖ ସାକ୍ଷୀ। ଆମେ ବିଧାନସଭା ଅଭିମୁଖେ ଆମେ ଯାତ୍ରା କରୁଥିଲୁ, ପୁଲିସ ଆମକୁ ଅଟକେଇଛି ଆଉ ଯିବା ପାଇଁ ଦେଉନାହାନ୍ତି। କିନ୍ତୁ ଆମେ ବାଧ୍ୟ ହେଇକରି ବିଧାନସଭାକୁ ଯିବୁ ଆଉ ଆମ ଦାବିପତ୍ର ଉପସ୍ଥାପନ କରିବୁ ଏବଂ ଦେବୁ।
ଦେଖୁଥିବେ, ଯେଉଁଭଳିଆ ଭାବରେ କଳାହାଣ୍ଡିର ଯେଉଁ ଗୋଳାମୁଣ୍ଡା ବ୍ଲକରୁ ଏଇ ଆସିଛନ୍ତି ଚାଷୀମାନେ, ପାଖାପାଖି 15 ଅଧିକ ଚାଷୀ ବିଧାନସଭାର ବିଧାୟକ ଯେଉଁ କ୍ୱାର୍ଟରରୁ ସେମାନେ ବାହାରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ। ଚାଷୀମାନଙ୍କର ଯେଉଁ ଦାବି ଅଛି, ଯେଉଁ ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେ ଦାବି ତାଙ୍କର ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସାଇକେଲ ଯାତ୍ରା ଚାଲିବ। ଆପଣ ଦେଖୁଥିବେ, ସେମାନେ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି ସାଇକେଲ ଯାତ୍ରାରେ। ଇଏ ହେଉଛି ତାର ଚିତ୍ର। ସିଧାସଳଖ ଆପଣ ତାକୁ ଦେଖୁଥିବେ ଯେ ଅନେକ ଚାଷୀ ଏଥିରେ ସାମିଲ ହେଇଛନ୍ତି। ପାଖାପାଖି 500 କିଲୋମିଟର ଏମାନେ ଆସିଛନ୍ତି କଳାହାଣ୍ଡିରୁ ଭୁବନେଶ୍ୱର ଏବଂ ତାଙ୍କର ଗୋଟିଏ ଦାବି ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ସରକାର ପୂରଣ କରନ୍ତୁ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବା ପରେ ସେମାନଙ୍କ ଦାବି ପୂରଣ ହେଉଛି କି ନାହିଁ, ଯେଉଁ ଆଶା ନେଇକି ସେମାନେ ଆସିଛନ୍ତି ସେ ଆଶା ପୂରଣ ହେଉଛି କି ନାହିଁ, ତାହା ଦେଖିବାର କଥା। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।